ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର ତାହାଲିଆ ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ନେଇ ସିଡିପିଓଙ୍କ ପାଖେ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ପାଇଛି ଯେ ତାହାଲିଆ ଅଙ୍ଗନବାଡି କେନ୍ଦ୍ରରେ 25 ଜଣ ଛୋଟ ଛୋଟ ପିଲା ପାଠ ପଢ଼ିବାକୁ ଆସନ୍ତି। ଉକ୍ତ କେନ୍ଦ୍ରଟି ଅଙ୍ଗନବାଡି କର୍ମୀଙ୍କ ଘରେ ପରିଚାଳନା ହେଉଥିବାରୁ ଅଙ୍ଗନବାଡି କର୍ମୀ ନିଜ ଇଚ୍ଛାରେ କାର୍ଯ୍ୟ ଚଳାଉଛନ୍ତି। ସରକାରଙ୍କ ଖାଦ୍ୟ ସାରଣୀ ମୁତାବକ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ମିଳୁନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ପିଲାଙ୍କୁ ବସାଯାଉଛି। 2 ମାସ ଧରି ପିଲାଙ୍କୁ ଅଣ୍ଡା ନ ଦେଇ ନିଜେ ଅଙ୍ଗନବାଡି କର୍ମୀ ଆତ୍ମସାତ କରିଥିବା ନେଇ ଅଭିଭାବକମାନେ ବାଲିଆପାଳ ସିଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ରକୁ ରାଜନୀତି କରାଯାଉଛି। ରେଜିଷ୍ଟରରେ ଅଭିଭାବକ ଅଣ୍ଡା ନେବାର ଦସ୍ତଖତ ରହିଛି। ଏହି ଅଭିଯୋଗ ମିଥ୍ୟା ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି।
ପ୍ରତ୍ୟେକ ଦିନ ସେ ତିନି ଆଙ୍ଗୁଳିଆ କରିକି ଚୁଡ଼ା ଉଠେଇକି ଦବ, ମାନେ ଏମିତି ଛୋଟ ଛୋଟ ଗିନା କରିକି ଦବ ଚୁଡ଼ା ପ୍ରତ୍ୟେକ ଦିନ, ମାନେ ଯେବେ ବି ଦେଉଥିବ। କିନ୍ତୁ ଯେ ଗଜାମୁଗ ନା କ'ଣ, ଆମେ ଏବେ ତ ଆମର ସୁପରଭାଇଜର ପାଖରୁ ତ ଶୁଣିକି ଆସିଲେ, କିନ୍ତୁ ସେ ସବୁ ଦିଅନ୍ତି ନାହିଁ। ତାପରେ ଭାତ ଦେବେ, ସେ ଡାଲି ଯଦି କେବେ ଦେଇଛନ୍ତି କି କେବେ ଯଦି ଅଣ୍ଡା ଦେଇଛନ୍ତି, କେବେ କେବେ ଦେଇଛନ୍ତି, ସେ ଡାଲି ଗୋଟେ ଜାଗାର, ପାଣି ଗୋଟେ ଜାଗାର ଥିବ। ତାପରେ ଅଣ୍ଡା ଦେବେ, ମାନେ ତାଙ୍କର ମଝିରେ କି କ'ଣ କରିଦେଲେ ନା ଆମେ ଅଣ୍ଡା ଦବୁନୁ, ସପ୍ତାହରେ କି 4ଟା ଲେଖା ଅଣ୍ଡା ନିୟମ ଅଛି, କିନ୍ତୁ ଆମେ ଏବେ ଦବୁନୁ 4ଟା। ନା କାହିଁକି? ନା ଏବେ ଅଣ୍ଡାର ରେଟ୍ ବଢ଼ିଯାଇଛି, ତେଣୁ ଆମେ ଆଉ ଦବୁନୁ, 3ଟା ଲେଖା ଦବୁ। ତା ଭିତରେ ଧର 3ଟା ଲେଖା ଦେଲେ, ପୁଣି ମଝିରେ କି ଏକଥା ପରେ ପୁଣି ମଝିରେ କି 2 ମାସ ଅଣ୍ଡାଟାକୁ ବନ୍ଦ କରିଦେଲେ। ଆମେ ପଚାରିଲେ ଯେ ଅଣ୍ଡା କାହିଁକି ବନ୍ଦ କଲ? ନା ଏବେ ନିୟମ ନାହିଁ, ଆମେ ଏବେ ବନ୍ଦ ଅଛି, ଉପରୁ ବନ୍ଦ ଅଛି, ଆମେ ଅଣ୍ଡା ଦବୁ ନାହିଁ। ତାପରେ ମାନେ ଆମର ପିଲାମାନେ ଛୋଟ ଛୁଆମାନେ ନା, ଆମ ଘର ପାଖରେ ତ ସେମାନେ ଯେଭଳିଆ ରହୁଛନ୍ତି, ସେଇଭଳିଆ ଅଙ୍ଗନବାଡ଼ିରେ ବି ସେମାନେ 9ଟାରୁ କି 10ଟା ପାଖରୁ ଯାଇକି ତ 12ଟା ପର୍ଯ୍ୟନ୍ତ ରହୁଛନ୍ତି। ସେଇ ଟାଇମ୍ ମଧ୍ୟରେ କି ଯଦି ପାଣି ପକେଇଛନ୍ତି କିମ୍ବା ଯଦି ଟିକେ ପରିସ୍ରା କରିଦେଇଛନ୍ତି, ସେ ତାଙ୍କ ଘର ପାଖରେ ଅଙ୍ଗନବାଡ଼ିଟା କରୁଛନ୍ତି ତ, ତେଣୁ ତାଙ୍କ ଘରର ତାଙ୍କ ବାବା ଆଉ ତାଙ୍କ ଭଉଣୀ କି ତାଙ୍କ ମା ମାନେ ପୁରା ଘେଣ୍ଟ ଛାଡ଼ିକି ଛୁଆମାନଙ୍କୁ ପିଟା ମାରା ଉପରେ ହେଇଯାଆନ୍ତି।
ବାଡ଼ି ଘର ନାହିଁ, ସେଇ ପାଇଁକି ଆମେ ଆଇଲେ ଛୁଆମାନେ କାହାକୁ ଟିକେ ସ୍ନେହ ମମତା ଦେଇପାରୁନାହାନ୍ତି, ଛୁଆମାନେ କାହାକୁ ଠିକ୍ ସେ ଖାଦ୍ୟ ଖାଇପାରୁନାହାନ୍ତି। ସେଇ ସବୁ ନାଗି ଆମେ ଆସିଥିଲେ ଅଭିଯୋଗ କରତେ।
ଦଉନାହାନ୍ତି ସକାଳେ, ମାନେ ମଧ୍ୟାହ୍ନ ଭୋଜନ ଦଉନାହାନ୍ତି, ଚୁଡ଼ା ଦଉଛନ୍ତି, ମାନେ 3ଟା ଆଙ୍ଗୁଳିର ଚୁଡ଼ା ଉଠିକି ଦଉଛନ୍ତି। ଛୁଆମାନଙ୍କ ଖେଳନା ଜିନିଷ ନେଇକି ତାଜା ଉପରେ ଟେକିକି ରଖି ଦଉଛନ୍ତି, ଛୁଆମାନଙ୍କୁ ଖେଳିତେ ଦଉନାହାନ୍ତି, ଚେୟାର ଟେବୁଲ ସବୁ ରଖି ଦଉଛନ୍ତି।
ଦାବି କ'ଣ ରହିବ?
ଆମର ଗୋଟେ ଅଙ୍ଗନବାଡ଼ି ଘର, ଛୁଆମାନେ ସୁରକ୍ଷିତରେ ପଢ଼ିବେ, ଗୋଟେ ଅଙ୍ଗନବାଡ଼ି ଘର ଆମର ନିହାତି ଦରକାର।
ଭାରପ୍ରାପ୍ତ ସିଡିପିଓ ଅରସ୍ମିତା ଜେନା କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇବେ ନାହିଁ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି।
ତ ଆଜି ସକାଳେ ତାହାଳିଆର ଗ୍ରାମବାସୀଙ୍କ ଦ୍ୱାରା ତାହାଳିଆ 2 ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି, ଯେମିତିକି ସେ ତାଙ୍କର ଘରେ ଅଙ୍ଗନବାଡ଼ି ପରିଚାଳନା କରୁଛନ୍ତି, ଖାଦ୍ୟ ଠିକ୍ ଭାବରେ ଦେଉନାହାନ୍ତି, ଏସବୁ ବିଷୟରେ ଲୋକମାନେ ଅଭିଯୋଗ କରିଛନ୍ତି। ତ ସରକାରଙ୍କ ନିୟମ ଅନୁସାରେ ତ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ନିଜ ଘରେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିବା କଥା ନୁହଁ। ତ ଯାହା ବି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସମ୍ପୃକ୍ତ ମଣ୍ଡଳ ପରିଦର୍ଶିକାଙ୍କ ମାଧ୍ୟମରେ ଅଭିଯୋଗର ଯଥାଶୀଘ୍ର ତଦନ୍ତ କରାଯିବ ଏବଂ ଯଦି ସେ କିଛି ଭୁଲ କରିଛନ୍ତି, ମାନେ ଯାହା ବି ଅଭିଯୋଗ ହେଇଛି ସେସବୁ ଯଦି ସତ୍ୟ ପ୍ରମାଣିତ ହୁଏ, ତାଙ୍କ ବିରୁଦ୍ଧରେ ଯାହା ସରକାରଙ୍କ ଦ୍ୱାରା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେସବୁ ନିଆଯିବ ନିଶ୍ଚିତ ଭାବରେ।
ଯୋଉ 2 ମାସ
ବାଲିଆପାଳରୁ ରବି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।